କହୁଥିଲେ ପୁଟିନ୍ କଥା ନ ମାନିଲେ ପରିଣାମ ଭୟଙ୍କର। କିନ୍ତୁ ପୁଟିନ୍ ଓହ୍ଲାଇଲା ବେଳକୁ ଓଲଟିଗଲା ଆମେରିକା। ଟ୍ରମ୍ପ କହୁଥିଲେ ପଳାଇଯିବି, ପୁଟିନଙ୍କ ପାଖକୁ ଚାଲି ଚାଲି ପଳାଇ ଆସିଲେ। ତିନିଥର ତାଳି, ଦୁଇଥର ହ୍ୟାଣ୍ଡସେକ୍ ଆଉ ଥରେ ଆଲିଙ୍ଗନ। ସବୁ ବୋକା ଯାହା କେବଳ ଅନାଇଛନ୍ତି। ଆଗରୁ ଗର୍ଜିଲେ, ଆଖି ଦେଖାଇଲେ, ରଣହୁଙ୍କାର ଦେଲେ, ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ପୁଟିନ୍ ପ୍ରୟାସ ନ କଲେ ପରିଣାମ ଭୟଙ୍କର ହେବ କହିଲେ। ଆଲୋଚନାର ଦିନ,ତାରିଖ, ସମୟ, ତିଥୀ ସବୁ ଧାର୍ଯ୍ୟ ହେଲା। କଥା ନ ମାନିଲେ ସ୍ଥିତି ଖରାପ ହେବ, ଆଲୋଚନା ଅନ୍ୟ ଦିଗକୁ ଗଲେ ଚାଲି ଆସିବେ ବୋଲି କହିଥିଲେ ଟ୍ରମ୍ପ। ହେଲେ ପୁଟିନଙ୍କ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପୂର୍ବରୁ ଲିକ୍ ହୋଇଗଲା ଟ୍ରମ୍ପଙ୍କ ଚକା। ରୁଷ ରାଷ୍ଟ୍ରପତିଙ୍କ ପାଦ ଆମେରିକା ମାଟିରେ ପଡ଼ିବା ପରେ ସ୍କ୍ରିପ୍ଟ ବାହାରେ ଅଭିନୟ କଲେ ଡୋନାଲ୍ଡ ଟ୍ରମ୍ପ। ଯାହା କହୁଥିଲେ କଥା ପୁରା ଓଲଟା, ସତେ ଯେମିତି ସବୁ ଦମ୍ଭୋକ୍ତି ଫୁସୁକିଗଲା। କାରଣ ତିନିଥର ତାଳି, ଦୁଇଥର ହ୍ୟାଣ୍ଡସେକ୍ ଆଉ ଥରେ ଆଲିଙ୍ଗନ ବା ହଗ୍। ପୁଟିନଙ୍କ ରାଜକୀୟ ଢଙ୍ଗରେ ସ୍ୱାଗତ କରିଥିଲା ଆମେରିକା। ରେଡ୍ କାର୍ପେଟ୍ ବିଛାଇବା ପାଇଁ ଆମେରିକା ସେନାକୁ ଆଣ୍ଠେଇବାକୁ ପଡ଼ିଥିଲା। ଟ୍ରମ୍ପ ମଧ୍ୟ ନିଜେ ଏୟାରବେସ୍କୁ ଆସି ପୁଟିନଙ୍କୁ ସ୍ୱାଗତ କରିଥିଲେ। ଏତେ ସବୁ ପରେ 3 ଘଣ୍ଟା ଧରି ବିଶ୍ୱର ଦୁଇ ମହାଶକ୍ତି ଆଲୋଚନା କଲେ, ହେଲେ ଫଳ ଶୂନ। 4 ବର୍ଷ ହେଲା ଚାଲିଥିବା ୟୁକ୍ରେନ ଯୁଦ୍ଧ ଉପରେ ରୋକ ଲଗାଇବାକୁ ଦୁଇ ନେତା ରାଜି ହୋଇନାହାନ୍ତି। ପୂର୍ବରୁ ପୁଟିନଙ୍କୁ ଧମକ ଦେଉଥିବା ଟ୍ରମ୍ପ ଏବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆଡ଼କୁ ତେରେଛା ବାଣ ମାରିଦେଇଛନ୍ତି। ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ଡିଲ୍ କରନ୍ତୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହିନ୍ଦୀରେ ଗୋଟେ କଥା ଅଛି ବନ୍ଧୁ, ବାତ ବଡ଼ା କାମ ଥୋଡ଼ା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କର ଏଇ କଥାକୁ ଏଇ କଥା ସହ ଯୋଡ଼ିବାକୁ ମୁଁ ସମୀଚୀନ ମନେ କରୁଛି, କାହିଁକି ନା ସମୀକ୍ଷା କଲେ ବେଶୀ, ଆଲୋଚନା କଲେ କମ୍। ପୁଟିନକୁ ଆଲାସ୍କାରେ ଆଙ୍କୋରେଜରେ ଆଣିବା ପାଇଁ ଆମେରିକାର ଚାରୋଟି ଯୁଦ୍ଧ ବିମାନ ଏସ୍କର୍ଟ କରିକି ରହିଥିଲା। ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା। ବେଧଡ଼କ ଅନ୍ଦାଜରେ ପୁଟିନ ଚାଲି ଚାଲି ଆସୁଥିବା ବେଳେ ଟ୍ରମ୍ପ ଠିଆ ହେଇଥିଲେ, ତିନିଥର ତାଳି ମାରିଲେ ଆଉ ସ୍ୱାଗତ କଲେ। ଏହାପରେ ହସ୍ତମିଳନ ବି କଲେ। କିଛି ସେକେଣ୍ଡ ଧରି ଚାଲିଥିଲା। ତାପରେ ଦୁଇ ନେତା ପରସ୍ପରକୁ ପାଖକୁ ଡାକିଦେଲେ, ସ୍ମିତହାସ୍ୟ କଲେ, ଟିକେ ହଗ୍ କରିଦେଲେ। ହେଲେ ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଦୁଇ ନେତା ୟୁକ୍ରେନ ସହ ଯୁଦ୍ଧ, ଟାରିଫ ଡିଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କଲେ ସିନା, 3 ଘଣ୍ଟାର ବୈଠକ ପରେ ବି କଥା ଯଥାପୂର୍ବଂ ତଥା ପରଂ। ପ୍ରେସମିଟ୍ କରିଥିଲେ ଦୁଇ ରାଷ୍ଟ୍ରନେତା। ହେଲେ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ବୋଲି ସିଧାସଳଖ କେହି ଘୋଷଣା କରିନଥିଲେ। ଟ୍ରମ୍ପଙ୍କ ସହିତ ମାର୍କୋ ରୁବିଓ, ୱିଟକଫ୍ ଓ କିଛି ଅନ୍ୟ ଅଧିକାରୀ ଥିଲେ। ରୁଷିଆ ପକ୍ଷରୁ ପୁଟିନଙ୍କ ସହ ସେର୍ଗେଇ ଲାଭରୋଭ, ଅର୍ଥମନ୍ତ୍ରୀ ଆଣ୍ଟନ ସିଲୁଆନୋଭ ଆଉ ଅର୍ଥନୈତିକ ପରାମର୍ଶଦାତା କିରିଲ ଡିମିଟ୍ରିଭ ଥିଲେ। ରାଷ୍ଟ୍ରପତି ପୁଟିନଙ୍କୁ ଆମେରିକାର ଏକ ବି-2 ବୋମା ବିସ୍ଫୋରଣ ବିମାନ ଦ୍ୱାରା ସ୍ୱାଗତ କରାଯାଇଥିଲା। କିନ୍ତୁ ବିଶ୍ୱ ମାନଚିତ୍ରର ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ 180 ମିନିଟର ଆଲୋଚନା ଅସ୍ତମିତ ସୂର୍ଯ୍ୟ ଭଳି ପଶ୍ଚିମରେ ଡୁବି ଯାଇଥିଲା। ରହୁଛି, ନମସ୍କାର।